ଗଣତାନ୍ତ୍ରିକ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଲେ ରାହୁଲ। ମୋଦି ସରକାରଙ୍କ ନେତୃତ୍ୱରେ ବଦଳି ଯାଇଛି ସବୁକିଛି। ଭାରତର ଗଣତନ୍ତ୍ର ଦୁର୍ବଳ ହୋଇଯାଇଥିବା ଦାବି କଲେ କଂଗ୍ରେସ ଯୁବରାଜ। ଆଗକୁ ରହିଛି 2024 ଲୋକସଭା ନିର୍ବାଚନ। ଏହା ପୂର୍ବରୁ ମୁହାଁମୁହିଁ ହେଉଛନ୍ତି ଉଭୟ ଶାସକ ଓ ବିରୋଧୀ। ବିରୋଧୀ ମିଳିତ ମେଣ୍ଟ ଇଣ୍ଡିଆ ମୋଦି ସରକାର ବିରୋଧରେ ଗର୍ଜିବା ଜାରି ରଖିଥିବା ବେଳେ ଶାସକ ଦଳ ବିଜେପି ମଧ୍ୟ ବିରୋଧୀଙ୍କୁ ଟାର୍ଗେଟ କରିବାରେ ଲାଗିଛି। ଏହାରି ଭିତରେ ପୁଣି ମୋଦି ସରକାରକୁ ଟାର୍ଗେଟ କରିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ତେବେ ସେ ଏଥିରେ ଆରଏସ୍ଏସ୍କୁ ମଧ୍ୟ ଯୋଡ଼ିଛନ୍ତି ଏବଂ ଦେଶର ଗଣତାନ୍ତ୍ରିକ ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଛିଡ଼ା କରିଛନ୍ତି। ସୂଚନା ଅନୁଯାୟୀ, କଂଗ୍ରେସର ପୂର୍ବତନ ସଭାପତି ରାହୁଲ ଗାନ୍ଧୀ ପୁଣି ଥରେ ଭାରତରେ ଗଣତାନ୍ତ୍ରିକ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛନ୍ତି। 2014ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସରକାର ଗଠନ ପରେ ସବୁକିଛି ବଦଳି ଯାଇଛି ବୋଲି ସେ ଅଭିଯୋଗ କରିଛନ୍ତି। ଭାରତ ବର୍ତ୍ତମାନ ଏକ ଦୁର୍ବଳ ଗଣତନ୍ତ୍ର ବୋଲି ସେ ଦାବି କରିଛନ୍ତି। ନିକଟରେ ନରୱେର ଓସ୍ଲୋ ବିଶ୍ୱବିଦ୍ୟାଳୟର ଛାତ୍ରମାନଙ୍କ ସହ କଥାବାର୍ତ୍ତା ବେଳେ ସେ ଆହୁରି ମଧ୍ୟ ଦାବି କରିଛନ୍ତି ଯେ ଭାରତର ସମସ୍ତ ଅନୁଷ୍ଠାନ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଗଠନ ଦ୍ୱାରା ପ୍ରଭାବିତ ହେଉଛି। ସିବିଆଇ, ଇଡି ଏବଂ ଇନକମ୍ ଟ୍ୟାକ୍ସ ଭଳି ଏଜେନ୍ସିଗୁଡ଼ିକ ଅସ୍ତ୍ର କରାଯାଉଛି। ବିରୋଧୀ ଦଳର ମିଳିତ ମେଣ୍ଟ ଇଣ୍ଡିଆ ଭବିଷ୍ୟତରେ ଏହା ଘଟିବାକୁ ଦେବ ନାହିଁ। ନିକଟରେ ରାହୁଲ ଗାନ୍ଧୀ ୟୁରୋପ ଗସ୍ତ କରିଥିଲେ। ଏ ସମୟ ମଧ୍ୟରେ ସେ ଓସ୍ଲୋ ବିଶ୍ୱବିଦ୍ୟାଳୟର ଛାତ୍ରମାନଙ୍କ ସହିତ ମଧ୍ୟ କଥାବାର୍ତ୍ତା କରିଥିଲେ। ସେ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ମଧ୍ୟ ଭାଗ ନେଇଥିଲେ। ଓସ୍ଲୋ ବିଶ୍ୱବିଦ୍ୟାଳୟରୁ ତାଙ୍କର ଭିଡିଓ ଗୁରୁବାର କଂଗ୍ରେସ ଦ୍ୱାରା ପ୍ରକାଶ ପାଇଛି। ରିପୋର୍ଟ, ରାଇଜିଂ ଓଡ଼ିଶା।